ଆସନ୍ତୁ ବାକ୍ୟକୁ ଆମେ ଯିବା। ଆମେ ସିଧାସଳଖ ମୋ ସହିତ ଆପଣମାନେ ଫିଟେଇବେ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ 18 ଅଧ୍ୟାୟ, ଦ୍ୱିତୀୟ ବଂଶାବଳୀ ପୁସ୍ତକ 18 ଅଧ୍ୟାୟ 1 ପଦରୁ ପଢିବା।
ଏହି ରୂପେ ଯିହୋଶାଫଟ ଅତିଶୟ ଧନବାନ ଓ ସମ୍ଭ୍ରାନ୍ତ ହେଲେ।
ନେଇ କିଏ? ଯିହୋଶାଫଟ। ସମସ୍ତେ କହିବା ଯିହୋଶାଫଟ।
ଯିହୋଶାଫଟ।
ନେଇ କେତେ ବଢିଆ ନା। ଯିହୋଶାଫଟ ଜଣେ ଧାର୍ମିକ ବ୍ୟକ୍ତି, ତାଙ୍କ ବାପା ଜଣେ ଧାର୍ମିକ ବ୍ୟକ୍ତି, ପ୍ରଭୁଙ୍କ ପଛରେ ଚାଲୁଥିବା ବ୍ୟକ୍ତିମାନେ। ଯିହୋଶାଫଟ ଇସ୍ରାଏଲର ରାଜା ନାହାନ୍ତି, ସେ ଯିହୁଦାର ରାଜା। ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଯିହୁଦା ଗୋଟେ, ଯିହୁଦାରେ ଜେରୁସାଲମ ଥିଲା, ଆଉ ଗୋଟେ ଥିଲା ଇସ୍ରାଏଲ। ଇସ୍ରାଏଲରେ 12 ଗୋଷ୍ଠୀ ଥିଲେ, ଆଉ ଯିହୁଦାରେ 2 ଗୋଷ୍ଠୀ ଥିଲେ। ଆଉ ସେ 2 ଗୋଷ୍ଠୀର ରାଜା କିଏ? ଯିହୋଶାଫଟ। ସେ ଯିହୋଶାଫଟ ପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତି ଥିଲେ, ପ୍ରଭୁଙ୍କୁ ମାନୁଥିବା ବ୍ୟକ୍ତି ଥିଲେ। ତାଙ୍କ ବାପା ମଧ୍ୟ ଭଲ, ସେ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଯିହୋଶାଫଟ। ଆଉ ପ୍ରଭୁ ଯିହୋଶାଫଟକୁ ଏତେ ଆଶୀର୍ବାଦ କଲେ ଯେ ଯିହୋଶାଫଟ ଅତି ଧନବାନ ହେଲେ ଓ ସମ୍ଭ୍ରାନ୍ତ ହେଲେ। କେବଳ ଧନବାନ ହେଲେ ନାହିଁ, ଧନବାନ ସହିତ ସମ୍ଭ୍ରାନ୍ତ ହେଲେ। ଲୋକମାନେ ତାଙ୍କୁ ମାନି ମର୍ଯ୍ୟାଦା କଲେ। ସବୁ ଧନୀକୁ ଲୋକମାନେ ମାନି ମର୍ଯ୍ୟାଦା କରନ୍ତି ନାହିଁ, ମାତ୍ର ଏମିତି କେତେ ଧନୀ ଅଛନ୍ତି ଯୋଉମାନଙ୍କୁ ଲୋକମାନେ ସମ୍ମାନ ଦିଅନ୍ତି, ସମ୍ଭ୍ରାନ୍ତ କରନ୍ତି ସେମାନେ। ଆଉ ଯୋଉ ସମୟରେ ସେ ଧନବାନ ହେଲେ ଆଉ ସମ୍ଭ୍ରାନ୍ତ ହେଲେ, ଦେଖନ୍ତୁ ଧନୀ ହେବାଟା ଗୋଟେ ଅଲଗା ବିଷୟ, ଆଉ ଆତ୍ମିକ ହେବାଟା ଗୋଟେ ଅଲଗା ବିଷୟ। ସବୁ ଧନୀ ଆତ୍ମିକ ନଥିବେ। ତା ପଛେ
ପୁଣି ସେ ଆହାବଙ୍କ ସଙ୍ଗେ କୁଟୁମ୍ବିତା କଲେ।
କାହା ସହିତ? ଆହାବ କିଏ? ବିଜାତି ରାଜା, ଇସ୍ରାଏଲ ଦେଶର ରାଜା। ଆପଣ ଯଦି କହିପାରିବେ ଦୁଷ୍ଟ ରାଜା, ସେ କାହାକୁ ବାହା ହେଇଥିଲେ? ଜିଜେବେଲ। ଜିଜେବେଲ ଗୋଟେ ପୂଜାରୀର ଝିଅ, ବାଲ ଦେବତାର ପୂଜା କରୁଥିବା ପୂଜାରୀର ଝିଅ। ତାଙ୍କ ବାପା ଗୋଟେ ହତ୍ୟାକାରୀ। ସେହି ପ୍ରକାର ଗୋଟେ ସ୍ତ୍ରୀକୁ ଆହାବ ବାହା ହେଇଛନ୍ତି। ଆଉ ବାହା ହେଇକିନା ପରମେଶ୍ୱରଙ୍କର ଦାସମାନଙ୍କୁ ମାରୁଛନ୍ତି ଏଇ ଯିଏ ଜିଜେବଲର କଥାରେ। ଆମମାନଙ୍କର ପେଣ୍ଟିକଷ୍ଟ ଚର୍ଚ୍ଚରେ ଜିଜେବଲର ଶିକ୍ଷା ବହୁତ କମ। ଜିଜେବଲର ଶିକ୍ଷା ବହୁତ ପରିମାଣରେ ଦେବାର ଅଛି। ଜିଜେବଲର ଆତ୍ମା ଆମର ଚର୍ଚ୍ଚରେ ରହିବାର ନାହିଁ। ସେଇ ପ୍ରକାର ଆମମାନଙ୍କ ଶିକ୍ଷା ରହିଛି। ଆମମାନଙ୍କର ବାଇବଲ ଷ୍ଟଡିରେ ଆମେ ସେ ସବୁ ଯାକ ଆପଣମାନଙ୍କୁ ଧୀରେ ଧୀରେ ଏଇ ଯୋଉ ସ୍ପିରିଟ ଗୁଡ଼ିକ ଉପରେ ଆପଣମାନେ ଶିକ୍ଷା ଦେବୁ। ଆହାବ ଦୁଷ୍ଟ ରାଜା, ଇସ୍ରାଏଲର ରାଜା, ବିଜାତି ସ୍ତ୍ରୀକୁ ବାହା ହେଇଛି, ମୂର୍ତ୍ତି ପୂଜା କରୁଅଛି। ତା ସହିତ କିଏ କୁଟୁମ୍ବିତା କରୁଛି? ଯିହୋଶାଫଟ। ଶୁଣନ୍ତୁ, ବନ୍ଦ କରିବା କି ଫ୍ୟାନକୁ? ଓକେ, ଶୁଣନ୍ତୁ, ମେସେଜ ପୂର୍ବରୁ ଏକା ସବୁ ଜାଗା ରେଡି କରୁଥାଅ, ହେଲା? ମେସେଜ ମଝିରେ ଆଉ ଡିଷ୍ଟର୍ବ କର। ଗୋଟେ ଭଲ ରାଜା ଯିହୋଶାଫଟ କୁଟୁମ୍ବୀୟତା କାହା ସହିତ କରୁଛି? ଆହାବଙ୍କ ସହିତ। କୁଟୁମ୍ବୀୟତା ମାନେ କଣ?
ସମ୍ପର୍କ,
ବନ୍ଧୁ ବାନ୍ଧବ, ସମଧି ଯୋଡ଼ବାଟା। ଏଟା ହେଲା କଥା। ହଁ, ଭଲ କରୁଛି କିଏ?
ନାଇଁ।
ତୁମେ ତ ପ୍ରଭୁଙ୍କୁ ଭୟ କରିବା ରାଜା, ପ୍ରଭୁଙ୍କ ପଛରେ ଚାଲବା ରାଜା, ତୁମକୁ କି ପାଇଁ ସେ ଆହାବ ସହିତ କୁଟୁମ୍ବୀୟତା କରବାଟା? ନାଇଁ ନାଇଁ ନାଇଁ, ସେ ମଧ୍ୟ ଇସ୍ରାଏଲ ରାଜା। ଆରେ ସେ ଇସ୍ରାଏଲ ରାଜା ହେଲେ ତା ଚରିତ୍ରକୁ ଦେଖ। ସେ କାହାକୁ ବାହା ହେଇଛି? ଜିଜେବେଲକୁ ବାହା ହେଇଛି। କାହାର ସେବା କରୁଛି? ବାଲର ସେବା କରୁଛି। ମାଇଜି ବସ ବୋଲେ ଉଠ ବୋଲେ ଉଠୁଛି। ଆର ନା କି ନା ମାଇଜି ତଲିଆ। ହଁ, ଏମିତି ଗୋଟେ ରାଜା ସହିତ ଏ ରାଜା କଣ କରୁଛି?
ସମଧି ଯୋଡୁଛି।
ସମଧି ଯୋଡୁଛି। ପାଖରେ ବସିଥିବା ଲୋକ, ମୁଁ ସେମିତି କରିବି ନାହିଁ। କରନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆମର ଚର୍ଚ୍ଚରେ ଆମେ ଯୋଉମାନେ ସେମିତି ଭୁଲ କାମ କରିଛୁ, ସେମାନେ ଠିଆ ହେଇ କହିବାର ଅଛି, ମୁଇଁ ଏମିତି କାମ କରିଛି। ଆଉ ଉତ୍ତମ ଭାଇ କହୁଥିଲେ ଯେ ଦେଖ, ଆମେ ଉଦଲିଆ ପଳେଇଲୁ। ଆମେ ସେ କହିଲେ ଲାଜ ନାହିଁ, ଶର୍ମ ନାହିଁ, କହିଲେ ଆମେ ଏମିତି ଭୁଲ କଲୁ, ତୁମେ ସେମିତି କର ନାହିଁ। ଆମେ ଜାଣିପାରିଲୁ ଏମିତି ଭୁଲ କରିବାଟା ଭଲ ନାହିଁ, ଏଇଟା ପାପ, ଏଇଟା ମଣ୍ଡଳୀ ଦୃଷ୍ଟିରେ, ପ୍ରଭୁଙ୍କ ଦୃଷ୍ଟିରେ।
ସଚ୍ଚୋଟ ଭାବରେ କହିଦେଲେ ଠିକ ଅଛି, ଆମେ କହିଦେବାର ଅଛି, ଏମିତି ଏମିତି କରବାର ନାହିଁ ମା ଭଉଣୀ ମାନେ। ହେଲା, ଆମର ସହଭାଗିତାକୁ ଆମେ ଠିକ ରଖିବାର ଅଛି, ପବିତ୍ର ରଖିବାର ଅଛି, ଠିକ ଲୋକ ସହିତ ଆମେ ସହଭାଗିତା ରଖିବାର ଅଛି। ମତେ ଚା ପିଇବା କେତେ ଅଭ୍ୟାସ ନାହିଁ ଜାଣିଛନ୍ତି ତ? ମତେ କୁଟୁଟା ଚା ପିଉଥିଲି। କଣ ପାଇଁ? ହଁ, ଚା ପିଉ ସହିତ ଯଦି ସାଙ୍ଗ ହେବ, ସେ କଣ କରିବ? ଏବେ ପି, ସେବେ ପି, ତେବେ ପି, ତେବେ ପି, ପିରେ ପି। ନାଇଁ, ଆମକୁ ଚା ପିଇବାର ଅଭ୍ୟାସ ନଥିଲା, ମାତ୍ର ଆମର ସହଭାଗିତା ଯେତେବେଳେ ଗୋଟେ ଚା ପିଇବା ସହିତ ହେଲା, ସେ ଚା ପିଇବା ଆମକୁ ଚା ପିଇବାର ଶିଖେଇଲା। ପିଇ ଦିଅନ୍ତୁ ଭାଇ ଟିକେ, ଥଣ୍ଡା ପାଗ ଅଛି, ଅମୁକ ସମୁକ ଅଛି, କଣ ଦରକାର ଅଛି ଆମକୁ? ଯେମିତି ଲୋକ ସହିତ ଆମେ ସାଙ୍ଗ ହେବା, ଆମେ ସେମିତି ହେଇପାରିବା। ଆମେ ବାଇବଲର ପ୍ରଥମ ମେସେଜକୁ ଆପଣ ଦେଖନ୍ତୁ, ଯଦି ଦେବେ ମୋ ସହିତ ଆଦି ପୁସ୍ତକ 1 ଅଧ୍ୟାୟ 3 ପଦରୁ ପଢିବେ।
ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା।
ହଁ, ପଢ।
ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା।
ଆମେ ସମସ୍ତେ ଆଲୋକର ସନ୍ତାନ। ଆଉ ପରମେଶ୍ୱର ପ୍ରଥମ କାମ କରୁଛନ୍ତି, ଯୋଉ ସମୟରେ ଚାରିଆଡେ ଅନ୍ଧକାର ଥିଲା, ସେ କହିଲେ ଦୀପ୍ତି ହେଉ। ସେ କହିଲେ ଆମମାନଙ୍କର ଭାଇ ଭଉଣୀ ମାନେ, ଆମେ ଦିନେ କଣ ଥିଲୁ? ଆମେ ଅନ୍ଧକାର ଥିଲୁ। ଆମେ ବାଇବଲ ଲେଖାଯାଏ, ଏଫିସୀୟ 5 ଅଧ୍ୟାୟ ଲେଖା, ତୁମେ ଅନ୍ଧକାର ସ୍ୱରୂପ ଥିଲ, ମାତ୍ର ପ୍ରଭୁଙ୍କ ଅନୁଗ୍ରହରେ ଆମେ ଆଲୋକ ସ୍ୱରୂପ ହେଇଛୁ। ପ୍ରଭୁ କହୁଛନ୍ତି ତୁମେ ଅନ୍ଧକାର ଥିଲା ବେଳେ ସେମାନଙ୍କ ସହିତ ମିଶିକିନା ଥିଲ, ଏବେ ତୁମେ କଣ ହେଇଯାଅ? ଅଲଗା ହେଇଯାଅ। ହଁ ଭାଇ, ମୁଁ ତ ପିଆ ପିଇ କରୁନାହିଁ ଭାଇ, ମତେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେଇଛନ୍ତି। ଏ ପିଆ ପିଇ କରୁନ ବୋଲେ ତୁମେ ତାର ସାଙ୍ଗରେ କାହିଁକି ତୁମେ ସାଙ୍ଗ ହଉଛ? ମୁଁ ପିଆ ପିଇ କରୁନାହିଁ, ଖାଲି ଚାକଣା ଟିକେ ଖାଉଛି ତା ସହିତ। ମତେ ଜଣେ ମଦ ପିଇବାଟା ଭଲ ନାହିଁ ବୋଲି ଯେତେବେଳେ ମୁଁ ପ୍ରଚାର କଲି ନେଟରେ, ଫୁଲବାଣୀରୁ ଜଣେ ମତେ ଫୋନ କଲେ, ଆପଣ ଏମିତି କେମିତି କହୁଛନ୍ତି? ଆମର ସାହିରେ ଗୋଟେ ମଦୁଆ ଅଛି, ଭଲ ଲୋକମାନଙ୍କ ଠାରୁ ବହୁତ ଭଲ ସେ ମଦ ପିଇବ ସିନା, କାହାକୁ କିଛି କରିବନି। ହେଲା, ମଦ ପିଇଦବ, ଧୀରେ କରି ଘରେ ଆସିକିନା ରହିଯିବ, ପାଟି କରବନି, ତୁଣ୍ଡ କରବନି, କିଛି ନାହିଁ। ମାତ୍ର ମଦ ନ ପିଇବା ମାନେ ପାଟି କରିବେ, ମାଇକିନାକୁ ମାରିବେ, ଛତରା ଭାଷା କହିବେ, ମାତ୍ର ପବିତ୍ର ମଦ ବୁଝିଲ? କି ମଦ?
ପବିତ୍ର।
ଲୋକ ବୁଝି ଦେଖନ୍ତୁ, ମତେ ସେ କୁଟୁକୁଟା କହୁଛନ୍ତି, ତୁମେ ଏମିତି କେମିତି କହିବ, ମଦୁଆ କେମିତି ନରକକୁ ପଳେଇବ? ମୁଇଁ କହୁନାହିଁ, ଏଇଟା ମୋର ଘରେ ପ୍ରିଣ୍ଟିଂ କରି ଆଣି ନାହିଁ, ଏଟା ଉପରୁ ପ୍ରିଣ୍ଟିଂ ହେଇ ଆସିଛି। ଏଠି ଯାହା ଲେଖା ହେଇଛି ତାହା ଆମେ କହୁ। ପ୍ରଭୁ କହିଲେ ତୁମେ କଣ କର? ଅନ୍ଧକାରରୁ ଆଲୋକକୁ ପୃଥକ କର। ପୃଥକ କରିଦେଲେ ପରମେଶ୍ୱର। ସେ ପୃଥକ କଲେ ଆମେ କାହିଁକି ଯୋଡ଼ି ହେବାକୁ ଯିବା? ଯୋଡ଼ି କାହିଁକି ଆମେ ହେବାକୁ ଯିବା? ଆମକୁ ପ୍ରଭୁ କହିଲେ ତ ଯିହୋଶାଫଟ, ତୁମେ ଆହାବ ସହିତ କାହିଁକି ମିଶିବାକୁ ଯାଉଛ, କୁଟୁମ୍ବୀୟତା କରିବା ପାଇଁ ଯାଉଛ? ହଁ ଭାଇ, ଆମେ କାମ କରୁଛୁ, ଆମେ କାମ କଲୁ, ହାଏ ଭାଇ ପଳା ହେଲୁ ଆମେ, ମାତ୍ର ତାଙ୍କ ସହିତ ଆମର କୁଟୁମ୍ବୀୟତା ରହିବାର ନାହିଁ, ତାଙ୍କ ସହିତ ଆମର ଫେଲୋସିପ ରହିବାର ନାହିଁ। ଏଇଟା ସଣ୍ଡେ ମେସେଜ ଦେବା କଥା ଏଇଟା। ମାତ୍ର ଆମମାନଙ୍କର ଯୋଉ ଆମେ ପୃଥକୀକୃତ ଲୋକ କି ନାହିଁ, ଆମେ ସେ ପୃଥକୀକୃତ ଲୋକଙ୍କୁ ଏ ମେସେଜ ଦେବାର ଆବଶ୍ୟକ ରହିଛି। ଆମେ ପୃଥକ ରହିବାକୁ ପଡିବ ଆମକୁ। ସେ ଏସବୁ ପୃଥକ ବିଷୟରେ ଆମମାନଙ୍କୁ କହୁଛନ୍ତି। ପଢନ୍ତୁ ଗୋଟେ ବାକ୍ୟ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ 40 ପଦ ପଢନ୍ତୁ।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ।
କି ବଂଶ? ନା ଥିବ ନେଇକି ନାଗ ବାଘ ଅମୁକ ବିଭିନ୍ନ ପ୍ରକାର ଖରା ପରା ଥିବ, ମାତ୍ର ଭିତରେ କି ବଂଶ ଥିବେ? କୁଟିଳ ବଂଶ। ଏ କୁଟିଳ ବଂଶ କେମିତି ବଂଶ? ଏମାନେ ଜଟିଳ ବଂଶ ଯାକ। ଏମାନଙ୍କ ଠାରୁ ତୁମେ ରକ୍ଷା ପ୍ରାପ୍ତ ହୁଅ।
ଏଇ ଯୋଉ ସେପାରେସନ ବିଷୟରେ ବାଇବଲ ଏତେ କଥା ଆମମାନଙ୍କୁ କହେ, ଏତେ ଏତେ କଥା କହେ। ସେପାରେସନ ନ ହେଇକିନା ଆମେ କଣ ହଉଛୁ? ଆମେ ନଷ୍ଟ ହେଇଯାଉଛୁ। ଆରେ ଜଣେ ଲୋକ, ହିନ୍ଦୁ ଲୋକ, ସେ ତୁମକୁ ଦୋସାରେ ଡାକିଲା ବେଳେ ପଳେଇବ କି ତୁମେ? ସେ ତୁମକୁ 3 ଦିନିଆ ଭୋଜିରେ ଡାକିଲା, ପଳେଇବ ତୁମେ? ତାଙ୍କର ହଳଦୀ ରସମରେ ଡାକିଲେ ତୁମେ ପଳେଇବ କାହିଁକି ତୁମେ? ନାଇଁ, ମୋର ସାଙ୍ଗ, ଯାଅ। ଆହାବଙ୍କ ସହିତ କିଏ ଯାଉଛି? ଯିହୋଶାଫଟ ଯାଉଛି। ଯିହୋଶାଫଟ ଗୋଟେ ଧାର୍ମିକ ବ୍ୟକ୍ତି, ମାତ୍ର ସେ ଆହାବଙ୍କ ସହିତ କୁଟୁମ୍ବୀୟତା କରିବାକୁ ଯାଇକିରି କି ହଇରାଣ ହଉଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦରକାର ନାହିଁ ଭାଇ, ତୁମର ଭୋଜି ଭାତରେ ଆମେ ଆସିବାକୁ ଦରକାର ନାହିଁ। ଆମକୁ ତୁମର ସହିତ ଆମର କୁଟୁମ୍ବୀୟତା ନାହିଁ। ତୁମେ ଆମର ନିଜର ଲୋକ, ନିଜର ଭାଇ, ନିଜ ରକ୍ତର ହେଲେ ମଧ୍ୟ ତୁମେ ବାକ୍ୟ ଅନୁସାରେ ଚାଲୁନ ତୁମେ। ସେଥିପାଇଁ ତୁମର ଆମର କିଛି ଲେନା ଦେନା ନାହିଁ। ବାକ୍ୟ ଅନୁସାରେ ଚାଲିଲେ ତୁମେ ଆମର ଭାଇ ହେବ, ବନ୍ଧୁ ହେବ, ଆମର କୁଟୁମ୍ବୀୟ ଲୋକ ହେବ ତୁମେ। ନହେଲେ ଆମ କୁଟୁମ୍ବୀୟତା ବାନ୍ଧିବାର ଚାନ୍ସ ନାହିଁ। ଆମେ ଅନେକ ବିଷୟ ମୁଁ ଲେଖିଛି, ଧୀରେ ଧୀରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ମୋ ସହିତ ଫିଟେଇବେ ଆପଣମାନେ ଯିହୋଶୂୟ ପୁସ୍ତକ, ସରି, ଦ୍ୱିତୀୟ ବିବରଣୀ ପୁସ୍ତକ 7 ଅଧ୍ୟାୟ। ପ୍ରଭୁଙ୍କର କଥା ଗୁଡ଼ିକକୁ ଆମେ ସିରିୟସଲି ନେବା। 7 ଅଧ୍ୟାୟର 2 ପଦରୁ ପଢ଼ନ୍ତୁ।
ପୁଣି ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମ୍ଭେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମ୍ଭେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ।
ବର୍ଜିତ ରୂପେ ବିନାଶ କରିବ। ତା ପଛେ
ତୁମ୍ଭେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ।
କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। କାହାକୁ କହୁଛନ୍ତି? ତାଙ୍କର ଲୋକମାନଙ୍କୁ କହୁଛନ୍ତି। ସେମାନେ ବିଜାତି ଲୋକ ହେଲା, ସେମାନଙ୍କ ସହିତ ତୁମେ କୌଣସି ନିୟମ ସ୍ଥାପନ କରିବ ନାହିଁ। ବୁଝନ୍ତୁ ଭଲ ଭାବରେ, କୌଣସି ନିୟମ ସ୍ଥାପନ କରିବ ନାହିଁ। ଯଦି ତୁମେ ସେମାନଙ୍କ ସହିତ ନିୟମ ସ୍ଥାପନ କରିବ, ସେଟା ଫାନ୍ଦ ହେଇଯିବ ତୁମ ପାଇଁ। ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ସହିତ ଆମର ହାଇ ବାଇ ରିଲେସନ, ଆମର ସେମାନଙ୍କ ସହିତ ନିୟମ ବାନ୍ଧିବାର ନାହିଁ। ଆମେ ସେମାନଙ୍କୁ ଆମର ଖ୍ରୀଷ୍ଟମାସରେ ଡାକିବୁ, ସେମାନେ ଆମକୁ ତାଙ୍କର ଠାରେ ଡାକିବେ। ଏସବୁ ନିୟମ ଆମକୁ କଣ ଦରକାର ଅଛି? ଆମକୁ ନିୟମ ସେମାନଙ୍କ ସହିତ ନାହିଁ। କୌଣସି ନିୟମ ସ୍ଥାପନ କରିବ ନାହିଁ।
କିଅବା ସେମାନଙ୍କ ପ୍ରତି ଦୟା ପ୍ରକାଶ କରିବ ନାହିଁ।
କରିବ ନାହିଁ।
ଅଥବା ତୁମ୍ଭେ ସେମାନଙ୍କ ସହିତ ବିବାହ ସମ୍ବନ୍ଧ କରିବ ନାହିଁ।
କରିବ ନାହିଁ। ଦେଖନ୍ତୁ କେମିତି ଲେଖାଯାଉଛି ପ୍ରଭୁଙ୍କ ବାକ୍ୟ।
ତୁମ୍ଭେ ତାହାର ପୁତ୍ରକୁ ଆପଣା କନ୍ୟା ଦେବ ନାହିଁ।
ଦେବ ନାହିଁ।
ଅବା ଆପଣା ପୁତ୍ର ନିମନ୍ତେ ତାହାର କନ୍ୟା ଗ୍ରହଣ କରିବ ନାହିଁ।
କରିବ ନାହିଁ। ସୁନ୍ଦର ଥାଉ, ଧନୀ ଥାଉ, ଯାହା ବି ଥାଉ, ତୁମେ କରିପାରିବ ନାହିଁ। ଏଟା ମୁଁ କହୁନାହିଁ, ସର୍ବଶକ୍ତିମାନ ପ୍ରଭୁ କହୁଛନ୍ତି। ଏଟା ଆମର ପୂଜାରୀପୁର ମଣ୍ଡଳୀର ଶିକ୍ଷା ନାହିଁ, ଏଟା ହଉଛି ପ୍ରଭୁଙ୍କ ବାକ୍ୟର ଶିକ୍ଷା ଏଇଟା। ଆଉ ଏଇ ସବୁ ଶିକ୍ଷା ଗୁଡ଼ିକ ଦେବାରେ ମଣ୍ଡଳୀ ଫେଲ ହେଇଛି। ସେଥିପାଇଁ ଆଜି ମଣ୍ଡଳୀରେ ବିଭିନ୍ନ ପ୍ରକାର ମିକ୍ସ ବ୍ରାଣ୍ଡ ଗୁଡ଼ିକ, ମିକ୍ସ ବ୍ରିଡ ଗୁଡ଼ିକ ଜନ୍ମ ହେଇଛନ୍ତି ଆଉ ମଣ୍ଡଳୀକୁ ନଷ୍ଟ କରୁଛନ୍ତି, କରପସନ କରୁଛନ୍ତି। ବାଇବଲ ଲେଖାଯାଏ ଅଳ୍ପ ଟିକେ ଖମୀର। କେତେ ଖମୀର? ଅଳ୍ପ ଟିକେ ଖମୀର କଣ କରିଦବ? ସମ୍ପୂର୍ଣ୍ଣ ମଇଦାକୁ ଖମୀରମୟ କରିଦେବ। ଗୋଟେ ପାଳକ ଭାବରେ ଠିଆ ହେବାଟା ଏତେ ଏତେ ଏଇ ସବୁ ଯାକ ବିଷୟକୁ ହ୍ୟାଣ୍ଡେଲ କରିବାଟା କେତେ କଷ୍ଟ, କେତେ କଷ୍ଟ। କେତେ ଜଣଙ୍କୁ ନାଇଁ କରିବାକୁ ପଡିବ, କେତେ ଜଣଙ୍କ ବିଦ୍ରୋହୀ ହେବାକୁ ପଡିବ, କେତେ ଜଣଙ୍କୁ ବିରୋଧୀ ହେବାକୁ ପଡୁଛି ଆମକୁ। ତାଙ୍କର କରିଦେଲେ ଆମର କେମିତି କର? ନାଇଁ ଭାଇ, ନାଇଁ, ତୁମେ ଆମର ନାଇଁ, ତୁମ ପାଖରେ ସେ ବୀଜ ନାହିଁ। ତୁମେ ଖ୍ରୀଷ୍ଟିଆନ ହେଇଗଲେ ହେଇଗଲା କି? ଆହାବ ମିଶା ଯିହୁଦୀ ଲୋକ, ମାତ୍ର ଆହାବ ସହିତ ଯିହୋଶାଫଟକୁ ସମ୍ପର୍କ ରଖିବା ପାଇଁ ପ୍ରଭୁ ମନା କରୁଛନ୍ତି। ସେମାନଙ୍କ ସହିତ ନିୟମ କରିବ ନାହିଁ, ହେଲେ ପୁତ୍ର କନ୍ୟା ଦେବ ନାହିଁ। ତା ପଛେ
କାରଣ ସେ ତୁମ୍ଭ ପୁତ୍ରକୁ ଆମ୍ଭ ଅନୁସରଣରୁ ଫେରାଇବ।
ହଁ, କଣ କରିବ? ତୁମର ପୁଅକୁ ଆମର ଅନୁସରଣରୁ ଫେରେଇବ। ଜାଣିଛନ୍ତି ତୁମର ମଣ୍ଡଳୀରେ କଣ, ତୁମର ପାଳକ ବହୁତ ଷ୍ଟ୍ରିକ୍ଟ, ଏମିତି ପିନ୍ଧ ନାହିଁ, ସେମିତି ପିନ୍ଧ ନାହିଁ, ଆସ ଆମର ମଣ୍ଡଳୀକୁ ଯିବା।
ଯୋଉଟା ପିନ୍ଧିଲେ
ଯୋଉଟା ପିନ୍ଧିଲେ ବି ଯାହା ହେବ, ନ ପିନ୍ଧିଲେ ବି ଯାହା ହେବ। ବହୁତ ଜାଗ୍ରତ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କହିବା ପାଇଁ ଚାହେଁ, ଓ ଖ୍ରୀଷ୍ଟିଆନ ଝିଅ ତ, ଖ୍ରୀଷ୍ଟିଆନ ପୁଅ ତ, ସବୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ନାହାନ୍ତି। ସମସ୍ତେ ଯେ ଅବ୍ରାହମଙ୍କର ବଂଶ ଏହା ନାହାନ୍ତି। ଆମେ ଏସବୁ ବିଷୟ ଗୁଡ଼ିକ ମନେ ରଖିବା। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ବହୁତ ଜାଗ୍ରତରେ ଆମେ କୁଟୁମ୍ବତା କରିବାକୁ ପଡିବ, ଆମେ ବନ୍ଧୁ ବାନ୍ଧବାକୁ ପଡିବ ଆମର। ସେଥିପାଇଁ ସେମାନେ କଣ କରିବେ? ଫେରେଇବେ।
ତହିଁରେ।
ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେବ ଓ ସେ ତୁମ୍ଭକୁ ଶୀଘ୍ର ବିନାଶ କରିବେ।
ହଁ, ମାଇଜି ଆଡ଼େ ବିନାଶ ହେବାର ଅଛି ଏଠି, ବନ୍ଧୁ ବାନ୍ଧି ବିନାଶ ହେବ। ନାଇଁ ନାଇଁ, ଏଟାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବାକୁ ପଡିବ ଆମକୁ। ଦେଖନ୍ତୁ, ସେ 18 ଅଧ୍ୟାୟକୁ ଆସିବା, ଆମେ 2 ପଦ ପଢିବା।
ଆଉ କେତେକ ବର୍ଷ ଉତ୍ତାରେ ସେ ଶମରିୟା ଦେଶକୁ ଆହାବଙ୍କ କତିକି ଗଲେ।
କିଏ ଗଲେ? ଯିହୋଶାଫଟ ଗଲେ। ବନ୍ଧୁ ବାନ୍ଧିଛନ୍ତି, କୁଟୁମ୍ବିତା ହେଇଛନ୍ତି, ନାଇଁ କି? ବନ୍ଧୁ ମିଳନ ତ ରହିବାକୁ ପଡିବ କି ନାଇଁ? ଇଏ ଯାଉଛନ୍ତି ବନ୍ଧୁ ମିଳନ କରିବା ପାଇଁ। କାହା ପାଖକୁ ଯାଉଛନ୍ତି? ଆହାବ, ଯିଏ କି ଚରିତ୍ର ଭଲ ନାହିଁ,
ରାଜା। ପରମେଶ୍ୱର ପରିତ୍ୟାଗ
ପରମେଶ୍ୱରଙ୍କୁ ଛାଡି ଦେଇଛନ୍ତି, ବାଲର ସେବା କରୁଛନ୍ତି। ତାଙ୍କ ସହିତ ତୁମେ କାହିଁକି ଯାଉଛ? ତୁମେ ଏ ଯାଉଛନ୍ତି ତାଙ୍କ ସହିତ। ଯେତେବେଳେ ତାଙ୍କ ଘରକୁ ଗଲେ, ତାଙ୍କ ସହିତ ମିଶିବା ପାଇଁ ଗଲେ,
ତହିଁରେ ଆହାବ ତାଙ୍କ ନିମନ୍ତେ ଓ ତାଙ୍କର ସଙ୍ଗୀ ଲୋକମାନଙ୍କ ନିମନ୍ତେ ଅନେକ ମେଷ ଓ ବଳଦ ମାରିଲେ।
ଓକେ, ନେଇ ଯାଇଥିଲୁ ଆମ ବନ୍ଧୁ ଘରେ,
କି ଭୋଜି!
କି ଭୋଜି! ତୁମେମାନେ ତ ବଏଲର ଦେବ। ହଁ, ତୁମେ ନଥିବା ଖ୍ରୀଷ୍ଟିଆନ ମାନେ ଖାଲି ପ୍ରଭୁ ପ୍ରଭୁ କହୁଥିବ। ଆମର ବନ୍ଧୁ
ଗଳି ଭାତ।
ଆମର ବନ୍ଧୁ ଘରେ ଆମେ ଯାଇଥିଲୁ, ସେ ଆମକୁ ଦେଶୀ ମଟନ ଚିଙ୍ଗଡି ରାନ୍ଧିଥିଲେ। ଆଉ ଦେଖ, ଏଇ ଡ୍ରେସ ଦେଇଛନ୍ତି ଆମର ବନ୍ଧୁ ଘର। ଏଟା ଫାନ୍ଦ ବୋଲି କହିବା। ହଁ। ଆମ ଭଳିଆ ସବୁ ଦେଖେଇ ହେଇଯିବେ, ଓ ଆମର ବନ୍ଧୁ ଘରେ। ସେ ପ୍ରଭୁ ପାଖରେ ନାହାନ୍ତି, ପ୍ରଭୁଙ୍କୁ ପରିତ୍ୟାଗ କରୁଛନ୍ତି, ତାଙ୍କ ଘରେ ଯାଇ ଖାଇକିନା ଆସି ବଡ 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 ପଣିଆ ଦେଖେଇ ହଉଛ। ଆମର ବନ୍ଧୁ ଘରେ ଯାଇଥିଲୁ। ଆରେ, ବନ୍ଧୁ ଘରେ ଗଲାବେଳେ ଆହା ଗୋଟେ ମସ୍ତ ବଡ ଭୋଜି କରୁଛନ୍ତି। ସେ ଏକଲା ଯାଇନାହାନ୍ତି, ରାଜା ଏକଲା ଯିବେ କି? ତାଙ୍କ ସହିତ ଗଦା ଲୋକ ଯିବେ। ସମସ୍ତଙ୍କ ପାଇଁ ମସ୍ତ କି ଭୋଜି ଭାତ କରିଦେବାରୁ ଯିହୋଶାଫଟ ମଧ୍ୟ ପୁରା ଖୁସି। ଆଉ ବନ୍ଧୁ ଚର୍ଚ୍ଚା ଭଲ ହେଇଛି, ଭୋଜି ଭାତ କରିକିନା ଆହାବ ସ୍ୱାଗତ କରିଛନ୍ତି। ସେତେବେଳେ ଇଏ ବହୁତ ଖୁସି ହେଇଗଲେ। ତାପରେ କଣ?
ଓ ଆପଣା ସଙ୍ଗେ ରାମୋତ ଗିଲିୟଦକୁ ଯିବା ପାଇଁ ତାଙ୍କୁ ମଣାଇଲେ।
ମଣେଇଲେ ବୋଲେ ଜାଣି ଏଇଟା ଯିହୋଶାଫଟ ଜାଣିବାର ଅଛି। ଖାଇବାକୁ ସିନା ଦେଉଛି, ଭଲ ଭଲ ମିଠା ମିଠା କଥା କହୁଛି, ଏବେ କଣ କହୁଛି? ମୋର ସହିତ ରାମୋତ ଗିଲିୟଦରେ ଯୁଦ୍ଧ କରିବାକୁ ତୁମେ ଆସିବାକୁ ପଡିବ ବୋଲି ଫୁସରାଉଛି। ବୁଝନ୍ତୁ କି ନାହିଁ? ବୁଝନ୍ତୁ, ଏସବୁ କଥା ଗୁଡ଼ିକ ଏତେ ସୁନ୍ଦର ଭାବେ ପ୍ରଭୁ ଆମମାନଙ୍କୁ ଲେଖି ଦେଇଛନ୍ତି। ବୁଝି ହେଉଛି ତ ଏସବୁ କଥା? ହଁ, ଖାଲି ବୁଝିଲେ ହେବ ନାହିଁ। ହଁ, ଆମକୁ ଦରକାର ନାହିଁ ପ୍ରିୟମାନେ, ଦରକାର ନାହିଁ। ଆମକୁ ପ୍ରଭୁ ଆଲୋକ କରିଛନ୍ତି, ଅନ୍ଧକାରରୁ ଆମକୁ ଅଲଗା କରିଛନ୍ତି, ଆମକୁ ନୂଆ ପିଣ୍ଡୁଳା କରିଛନ୍ତି, ତାଙ୍କର ସନ୍ତାନ କରିଛନ୍ତି। ଆମେ ଆଉ ଥରେ ଆହାବ ସହିତ ବନ୍ଧୁ ବାନ୍ଧି ପାରିବୁ ନାହିଁ। ଆମେ ମୋର ଝିଅ ମୋର ପୁଅ ସେମିତି ଥାଉ, ସେମିତି ଥାଉ, ମାତ୍ର ମତେ ଆହାବର ଝିଅ ଦରକାର ନାହିଁ କି ଆହାବର ପୁଅ ଦରକାର ନାହିଁ, ଆହାବର ଭୋଜି ଦରକାର ନାହିଁ। ଆହାବର ଝିଅ କେମିତି ଥିବ?
ସୁନ୍ଦର ଥିବ।
ଜିଜେବଲ ପରି ଥିବ ତ, ଆଉ ପୁରା ପେଣ୍ଟିଂ ସେଣ୍ଟିଂ ଥିବ। ଆହାବର ଚରିତ୍ରକୁ ଯଦି ଷ୍ଟଡି କରିବେ ସେମିତି। ଆହାବକୁ ତ ଛାତ ଉପରୁ ତଳେ ଫିଙ୍ଗିକିନା ମାରିଲେ ଆହାବ ବିଷୟରେ, ସରି, ଜିଜେବେଲକୁ। ଠିକ ପଢ।
ଇସ୍ରାଏଲର ରାଜା ଆହାବ ଯିହୁଦାର ରାଜା ଯିହୋଶାଫଟଙ୍କୁ କହିଲେ, ତୁମ୍ଭେ କି ମୋ ସଙ୍ଗେ ରାମୋତ ଗିଲିୟଦକୁ ଯିବ?
କହିଲେ, ଯିବ? ପଚାରୁଛନ୍ତି, ତୁମେ କି ମୋ ସହିତ ରାମୋତ ଗିଲିୟଦକୁ ଯିବ? ପ୍ରଶ୍ନ ପଚାରିବା ଆଗରୁ, ଏସବୁ କହିବା ଆଗରୁ କଣ ହେଇଛି?
ଭୋଜି।
ଭୋଜି ହେଇଛି। ଭଲ ଡ୍ରେସ ପଟା ଦିଆଯାଇଛି, ଭୋଜି ହେଇଛି, କୁଟୁମ୍ବିତା କରିଦେଇଛନ୍ତି। ଆଗରୁ କହୁନାହାନ୍ତି, ଫାଷ୍ଟରେ ଭୋଜି ଭାତ ଖୁଆଇଲା ପରେ ତାଙ୍କୁ କୁହାହଉଛି, ତୁମେ କଣ ମୋ ସହିତ ରାମୋତ ଗିଲିୟଦକୁ ଯିବ?
ତହିଁରେ ସେ ଉତ୍ତର କଲେ,
କେତେ ସୁନ୍ଦର ଉତ୍ତର ଟିକେ ଶୁଣନ୍ତୁ।
ମୁଁ ତୁମ୍ଭ ପରି।
ମୁଁ ତୁମ୍ଭ ପରି। ଦେଖ ଦେଖ ଦେଖ। ହଁ, ଖାଇଦେଲା ପରେ, ଟିକେ ଚର୍ଚ୍ଚା ହେଇଗଲା ପରେ, ଟିକେ ଉପରୁ ଟେକିଦେଲା ପରେ କଣ ଭାଷା ଆସୁଛି? ମୁଁ ତୁମ ପରି ବୋଲେ କଣ?
ତୁମ୍ଭ ପରି।
ମୁଇଁ କଣ ବିଜାତି ସ୍ତ୍ରୀ ବାହା ହେଇଛି? ହଁ, ମୁଁ କଣ ପ୍ରଭୁଙ୍କୁ ଛାଡିକିନା ଅଲଗା ସେବା କରୁଛି, ବାହାର ସେବା କରୁଛି? ଖାଇଦେଲା ପରେ ଲୋକ ଧାର୍ମିକ ବ୍ୟକ୍ତି ହେଲେ ବି ସେ କଥାବାର୍ତ୍ତା ବଦଳେଇଯାଏ। ଏଠି ଆମେ ଶିଖାଇଥିବୁ, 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 କାହାର ଘରେ ଡାକିକିନା ମସ୍ତ ମଲାଇ ବାଲା ଚା, ଦୁଇଟା ବିସ୍କୁଟ ଦେଇଦେଲେ ତ ମୁଇଁ ତୁମର ପରି, ହଁ, ତୁମର ପରି।
ଏମିତି ଫୁସରାଇବା ଦରକାର ନାହିଁ। କାହାର ଭୋଜି ଭାତ ଆମକୁ ଆମର ପ୍ରଭୁଙ୍କ ଠାରୁ ଅଲଗା ନ କରୁ, ଆମକୁ ଅଲଗା ନ କରୁ। ମୁଁ ତୁମ ପରି
ଓ ମୋର ଲୋକ ତୁମ୍ଭର ଲୋକ ପରି।
ହଁ, ମୁଇଁ ତୁମ ପରି କେବଳ ନାହିଁ, ମୋର ଲୋକମାନେ ମଧ୍ୟ ତୁମର ଲୋକ ପରି।
ଆମ୍ଭେମାନେ ଯୁଦ୍ଧରେ ତୁମ୍ଭର ସଙ୍ଗୀ ହେବୁ।
ସଙ୍ଗୀ ହେବା। ଯୁଦ୍ଧ ଆଙ୍କର ନାହିଁ, ଆଙ୍କୁ ଫୁସରେଇକିରି ସେ ଭିତରେ ଭର୍ତ୍ତି କରାଯାଉଛି। କାହିଁକି? କୁଟୁମ୍ବତା କରିଛନ୍ତି, ସହଭାଗିତା କରୁଛନ୍ତି ସେ ଲୋକଙ୍କୁ। ଅନେକ ସମୟରେ ଆମେ ତା ସହିତ ସହଭାଗିତା କରିକିନା ଫସିଯାଉ। ଏବେ ଯଦି ମୁଁ କାଲି ସକାଳେ ଆସିବି ଆପଣଙ୍କ ଘରେ, ଟିକେ ଡବ୍ଲୁ ଡବ୍ଲୁ ଲଗା ଦେଖବା ବୋଲି କହିଲେ, ଆପଣ ଟିକେ ଏଟା କେମିତି ପାଷ୍ଟର, ଦୁଇ ତିନି ଥର ଦେଖୁ ଦେଖୁ ଇଚ୍ଛା ହବ କି ନାହିଁ?
ଆସ ଜଲ୍ଦି, ଚାଲିଛି।
ହଁ, ଆସ ଆସ ଆସ, ଲାଇଭ ଚାଲିଲାଣି ବୋଲିକିନା ସବୁ ଯାକ କହିବେ କି ନାହିଁ? ଏମିତି ଅସୁବିଧା ହଉଛି ପ୍ରିୟମାନେ। ଆମର ସହଭାଗିତା ଆମକୁ ବିଗାଡ଼ି ଦେବ ଆମକୁ। ଯିଏ ପ୍ରାର୍ଥନା ପାଠ କରୁନାହିଁ, ଚର୍ଚ୍ଚ ଆସୁନାହିଁ, ତା ସହିତ ଆପଣମାନେ କି ସହଭାଗିତା କରୁଛନ୍ତି? ତା ସହିତ କଣ ବସା ଉଠା ହଉଛନ୍ତି? ତା ସହିତ ସମ୍ପର୍କ ରଖ। ଯୋଉମାନେ ପ୍ରାର୍ଥନା କରୁଛନ୍ତି ସେମାନଙ୍କ ସହିତ ମିଶ, ଆଉ ଥରେ ଅଧିକ ପ୍ରାର୍ଥନା କରିବ, ନିଆଁ ହେଇଯିବ, ଫାୟାର ହେଇଯିବ। ମାତ୍ର ଆମ ସହଭାଗିତା ଗୁଡ଼ିକ ଭୁଲ ଲୋକମାନଙ୍କ ସହିତ ଆମେ କରିଥାଉ। ଚାରିପଦ।
ଆହୁରି ଯିହୋଶାଫଟ ଇସ୍ରାଏଲର ରାଜାଙ୍କୁ କହିଲେ, ବିନୟ କରୁଅଛି, ଆଜି ସଦାପ୍ରଭୁଙ୍କ ବାକ୍ୟ ପ୍ରଚାର ପଚାର।
ପଚାର।
ନେଇକି ଯିହୋଶାଫଟ କହୁଛନ୍ତି, କଣ କହୁଛନ୍ତି? ଆଜି ସଦାପ୍ରଭୁଙ୍କ ବାକ୍ୟ।
ପଚାର।
ଠିକ କହିଲେ କି ଭୁଲ କହିଲେ?
ଠିକ କହିଲେ।
କହୁଛି ଶୁଣନ୍ତୁ, ଆଗେ ହଁ ବୋଲିଦେବ, ତାପରେ ପଚାର ବୋଲବ କି? ଏଇଟା ହଉଛି ଭୁଲ ସେଟା। ଏବେ ଆମେ ଯିବୁ, କାହା ସହିତ କଥା ଦେଇଦେବୁ, ତୁମର ଝିଅକୁ ଆମର ପୁଅ, ଆମର ପୁଅକୁ ତୁମର ଝିଅ। ତା ପଛେ ଧୀରେ କରି ଆସି, ପାଷ୍ଟର ଆଜ୍ଞା, ଏମିତି ଏମିତି କଲେ ହେବ କି? ଆଗେ ତୁମେ କାହିଁକି ହଁ ବୋଲିଦେଲ? ସେଥିପାଇଁ ଅନେକ ଲୋକ ପଚାରି ମିଶା ପାରୁନାହାନ୍ତି, ପଚାରି ପାରୁନାହାନ୍ତି। ପଚାରିଲେ ତ ନାଇଁ ବୋଲି କହିବେ।
ନାଇଁ।
ତା ପଛେ ଧୀରେ କରି ଫୁସରେଇବାକୁ ଆସେ, ଭଲ ଝିଅ, ବାପ୍ତିସ୍ମ ନେବି ବୋଲି କହୁଛି, ଜାଣିଛନ୍ତି? ତାଙ୍କେ ଆଇଲେ ତାଙ୍କ ଖାନଦାନ ଲୋକ ମଧ୍ୟ
ପରିତ୍ରାଣ ପାଇବେ।
ଆତ୍ମା ଲାଭ କରିବ। ସେଇଟା ଆମକୁ ଶିଖାଉଛନ୍ତି, ବୁଝନ୍ତୁ। ଆଗରେ ଯିହୋଶାଫଟ ହଁ ବୋଲିଦେଲେ, ହଁ ବୋଲି ସବୁ ସାରିଲା ପରେ ସେ କଣ କରୁଛନ୍ତି? ସଦାପ୍ରଭୁଙ୍କୁ ଟିକେ କେବେ ପଚାରିବାର?
କଥା
ଆଗରେ ପଚାରିବାର ଅଛି। ଆଗରେ ଆଜ୍ଞା, ଆଙ୍କ ସହିତ ଆମେ ବନ୍ଧୁ ବାନ୍ଧବ କି? ତୁମେ ହଁ ହଁ କରିଦେଲ, ତୁମେ ସବୁ କଥାବାର୍ତ୍ତା ଛିଡିଗଲା, ସବୁ ହେଲା ପରେ ଯାଇକିନା ଆମେ ପଚାରିବାକୁ ଯିବୁ। ଆମେ ପାଷ୍ଟର ନାହିଁ ବୋଲି କହିଲେ, ଟାଉନ ହଲ୍ ନାହିଁ କି? ହଁ, କଲ୍ୟାଣ ମଣ୍ଡପ ନାହିଁ କି? ମୋର ପାଖରେ ଦମ ଅଛି, ଏତିକି ପାଷ୍ଟରକୁ ଡାକିଲେ ଆସିବେ, ଆହୁରି ବିବାଦ ହେଇକିନା ଯିବେ। କଣ ଭାବୁଛ? ଏ ମଣ୍ଡଳୀ ନହେଲେ କି ହେଲା? ମଣ୍ଡଳୀ ନାହାନ୍ତି ନା ପାଷ୍ଟର ନାହାନ୍ତି ନା କଣ? ଏ ମନା କରିଦବ ବୋଲି କଣ ହେଇଯିବ? ଲୋକମାନଙ୍କର ସେ ପ୍ରକାର ମନୋଭାବ ଅଛି। ଆମେ ସେମାନଙ୍କୁ ନମସ୍କାର କରୁଛୁ। Praise the Lord, ନମସ୍କାର। ଆପଣଙ୍କରଟା ଆପଣ ରଖନ୍ତୁ, ଆପଣ ଚାଲନ୍ତୁ, ଦରକାର ନାହିଁ ଆମକୁ। ଟିକେ କଣ ଖମୀର, ସମ୍ପୂର୍ଣ୍ଣ ମଇଦା ପିଣ୍ଡୁଳାକୁ ଖମୀର। ଏ ଯୋଉ ସେପାରେସନର ବାକ୍ୟ ବୁଝନ୍ତୁ ପ୍ରିୟ ଭାଇ, ଯେତେବେଳେ ଯୋଉ ସମୟରେ ମୁଁ ଆପଣମାନଙ୍କୁ ଏସବୁ ପ୍ରଚାର କରୁଛି, ଆପଣମାନଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିବ। ଦିନେ ଏଇ ପବିତ୍ରତା, ଏ ସେପାରେସନ ବିଷୟରେ ସାଧୁ ସୁନ୍ଦର ସିଂ ତାଙ୍କର ସାଙ୍ଗ କହୁଥିଲେ। ତାଙ୍କ ସାଙ୍ଗ କହିଲେ, ଏଇଟା ହବ ନାହିଁ କେବେ, ଏଇଟା କେବେ ହେଇପାରିବ ନାହିଁ, ଆମେ ସେପାରେସନ ହେଇପାରିବା ନାହିଁ। ଆମେ ଜଗତରେ ଅଛୁ ବୋଲେ ଆମେ କେମିତି ସେପାରେସନ ହେଇପାରିବା ଆମେ? ଏବେ ଗୋଟେ ପାଣିର ବଟଲରେ, ପାଣିର ଗ୍ଲାସରେ ତେଲ ଯଦି ପକେଇବେ କଣ ହେବ? ମିଶିବ କି ନାହିଁ?
ନାଇଁ, ଉପରେ ରହିଯିବ।
ପାଣି ତଳେ ରହିବ, ଆପଣମାନେ ତେଲ ଯେତେ ଫେଣ୍ଟି ଦେଲେ ମିଶିଗଲା ପରେ ଲାଗିବ ସିନା, ତା ପଛେ
ତେଲ ଉପରେ। ଉପରକୁ।
ସେ ସାଧୁ ସୁନ୍ଦର ସିଂ ତାଙ୍କ ସାଙ୍ଗକୁ କହିଲେ, ଆସେ ଡଙ୍ଗାରେ ବସେ। ଡଙ୍ଗାରେ ବସିଲା ପରେ ସାଧୁ ସୁନ୍ଦର ସିଂ ଡେଇଁ ପଡ଼ିଲେ ପାଣିରେ, ଏଡ଼ିକି ବଡ଼ ପଥର କାଢିକିନା ଆଣିଲେ। ଇଏ କାବା ହଉଛନ୍ତି, କଣ ପଥର କାଢି ଆଣୁଛନ୍ତି, ମାରବେ କି କଣ ବୋଲେ ଭାବିଲେ।
ସେ ଭିତରେ ପାଣି।
ତା ପଛେ ସେ ପଥରକୁ ବାହାରକୁ ଆଣିଲା ପରେ କହିଲେ ଫଟା ବୋଲି କହିଲେ। ଫଟେଇଲା ପରେ ସେ ଭିତରେ ଶୁଖିକିନା ଅଛି। ଏତେ ବର୍ଷ ଯାଏ ସେ ପଥର ପାଣି ଭିତରେ ଥିଲା, ମାତ୍ର ପାଣି ଠାରୁ ଅଲଗା ହେଇକିନା ଥିବ। ଅଲଗା, ସେପାରେସନ, ସେପାରେସନ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାମାନେ ଦୀପାବଳି ବେଳେ ଟିକେ ଠୁସ୍ ଠାସ୍ ଫୁଟେଇବାକୁ ଆମେ ଦେଇ ଦଉଛୁ ଆମେ। ହଇ, ସେ କଣ ପାଳୁଛି କି ଫୁଟାଉଛି, ଫୁଟୁ। ଦିନେ ମୁଁ ସମାନ ଦୀପାବଳିର ନେକ୍ସଟ ଦିନ ମୁଁ ଯାଇଛି ମେଡିକାଲ, ଜଣେ ଖ୍ରୀଷ୍ଟିଆନ ମେ ଠୁଟା ହେଇକି ଏମିତି ଅଛନ୍ତି। କଣ ହେଲା ମିତ୍ର? ହେଲା ତ ଫୁଟାଉଥିଲେ, ଫୁଟିଗଲା। ବାବାରେ, ଖ୍ରୀଷ୍ଟିଆନ ଲୋକମାନେ ବାଣ ଫୁଟାଇ ହାତ ଫୁଟୁଛି। ହଁ, ସେପାରେସନ। ଆଜି ଏମିତି ମିକ୍ସିଂ ହେଇଯାଇଛନ୍ତି ଯେ ଅଲଗା ହେବାକୁ ଇଚ୍ଛା ନାହିଁ, ଅଲଗା ହେବାକୁ ଇଚ୍ଛା ନାହିଁ। ଯେ ପୁଅ ପସନ୍ଦ କଲେ ମା ବାପା ହଁ ବୋଲିବାକୁ ବାଧ୍ୟ, ଝିଅ ପସନ୍ଦ କଲେ ମା ବାପା ହଁ ବୋଲିବାକୁ ବାଧ୍ୟ, ସେମାନେ ହେଇଯାଇଛନ୍ତି। କାରଣ ସେମିତି ଭାବରେ ବଢେଇ ନାହାନ୍ତି। ଏଠି ସେମିତି ହେଇଗଲା। ପଚାର, ସବୁ ସରିଲା ପରେ ପଚାରନ୍ତୁ ନାହିଁ। ତାପରେ କେତେ ପଦ ପଢିକିନା ଆମେ ସାରିବା ଆମେ।
ତେବେ ଇସ୍ରାଏଲର ରାଜା ଭବିଷ୍ୟଦ୍‌ବକ୍ତାମାନଙ୍କର 400 ଲୋକଙ୍କୁ ଏକତ୍ରିତ କରି ସେମାନଙ୍କୁ ପଚାରିଲେ।
ହଁ, କେତେ ଲୋକ?
400।
400 ଭବିଷ୍ୟତ ବକ୍ତା, ମେଜରିଟି। 400 ଭବିଷ୍ୟତ ବକ୍ତାକୁ ପଚାରିଲେ। କିଏ ପଚାରୁଛନ୍ତି ଏଇଟା? ଇସ୍ରାଏଲର ରାଜା ପଚାରିଲେ। ପଚାରୁଛନ୍ତି, କଣ ପଚାରୁଛନ୍ତି?
ଆମ୍ଭେମାନେ କଣ ଯୁଦ୍ଧ କରିବା ପାଇଁ ରାମୋତ ଗିଲିୟଦକୁ ଯିବା, କିଅବା ମୁଁ କ୍ଷାନ୍ତ ହେବି? ତହିଁରେ ସେମାନେ କହିଲେ, ଯାଆନ୍ତୁ, କାରଣ ପରମେଶ୍ୱର ତାହା ରାଜାଙ୍କ ହସ୍ତରେ ସମର୍ପଣ କରିବେ।
କେତେ ଲୋକ କହିଲେ?
400।
400। 400 ଲୋକ ଯଦି ହଁ ବୋଲିଦେବେ, ଏ ମେସେଜ, ଯୋଉ ମେସେଜ ଆମେ ଦଉଛୁ, 400 ଲୋକ କହିବେ, ଏ ମେସେଜ ଠିକ ନାହିଁ, ଏ ମେସେଜ ଠିକ ନାହିଁ। କଣ ହେଇଗଲା ଟିକେ? ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବିବାହ ହେଲେ କଣ ହେଲା? ସବୁ ଖ୍ରୀଷ୍ଟିଆନ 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 ନାହାନ୍ତି, ବୁଝିବାର ଆବଶ୍ୟକ ରହିଛି। ଆମେ ମିଶା ଖ୍ରୀଷ୍ଟିଆନ ଥିଲୁ, ଖ୍ରୀଷ୍ଟିଆନ ଥିଲୁ କି ଆମେ? ଏବେ ଆମେ ଜାଣିପାରୁଛୁ ଆମେ ଆଗରେ ଆମର ଅବସ୍ଥା କେମିତି ଥିଲା, ଆମେ କୋଉ ପ୍ରକାର ଭାବରେ ଆମେ ଜୀବନ ଯାପନ କରୁଥିଲୁ, ଆମେ କଣ ପ୍ରକୃତ ଖ୍ରୀଷ୍ଟିଆନ ଆମେ ଏବେ ଧୀରେ ବୁଝୁଛୁ ଆମେ। ଏଇ 400 ଭବିଷ୍ୟତ ବକ୍ତା କହୁଛନ୍ତି, ଯାଆନ୍ତୁ, ସଦାପ୍ରଭୁ ଆପଣଙ୍କର ହସ୍ତରେ ଦେଇଛନ୍ତି, ସମର୍ପଣ କରିଦିଅନ୍ତି। ମାତ୍ର ଯିହୋଶାଫଟକୁ ଟିକେ ସାଟିସ୍ଫାକ୍ସନ ଲାଗିଲା ନାହିଁ, କାହିଁକିନା ସେ ପ୍ରକୃତ ଲୋକ। ସେ 5-6 ପଦରେ।
ମାତ୍ର ଯିହୋଶାଫଟ କହିଲେ, ଏମାନଙ୍କ ଛଡ଼ା ଆମ୍ଭେମାନେ ଯାହାକୁ ପଚାରିପାରୁ, ସଦାପ୍ରଭୁଙ୍କର ଏପରି ଭବିଷ୍ୟଦ୍‌ବକ୍ତା କେହି କି ଏଠାରେ ନାହିଁ?
ନାଇଁ, ଏଇଟା ଏମାନେ ତ କହିଲେ। ଏମାନେ କିଏ? ଏମାନେ ଦରମା ଖାଉ ମାନେ ଏମାନେ ନାଇଁ କି? ଏମାନେ ବାଲ ପାଖରେ ଯାଇ ଦରମା ଖାଇବେ ନାଇଁ କି? ଯୋଉଟା ପ୍ରଚାର କରିବେ ଲୋକଙ୍କର ଖୁସି ପାଇଁ। ଏଟା ଖୁସି ଲାଗୁଛି ଏଟା?
ନାଇଁ।
ଖୁସି ଲାଗୁଛି? ଏମିତିଟା ପ୍ରଚାର କରବାର ନାହିଁ ଚର୍ଚ୍ଚରେ। ଆଶୀର୍ବାଦ କଥା ପ୍ରଚାର କରିବ ନା, ପ୍ରେମ, ଦୟା, କ୍ଷମା କେମିତି ହେବ, ଏ ସେପାରେସନ କଥା ଆମକୁ କୁହ ନାହିଁ। ଆଉ ମିଶିକିନା ଅଛୁ ନା ଆମେ, ହଁ, ଭାଇ ବନ୍ଧୁ କୁଟୁମ୍ବ ଗଲା ପରି ଆମର ଥିବ ଆମର। ତା ପଛେ।
ତହିଁରେ ଇସ୍ରାଏଲର ରାଜା ଯିହୋଶାଫଟଙ୍କୁ କହିଲେ, ଆଉ ଜଣେ ଅଛି, ତାହା ଦ୍ୱାରା ଆମ୍ଭେମାନେ ସଦାପ୍ରଭୁଙ୍କୁ ପଚାରିପାରୁ।
ହଁ, ଆଉ ଜଣେ ଅଛି, ତାହା ଦ୍ୱାରା ଆମେ ମଧ୍ୟ ସଦାପ୍ରଭୁଙ୍କୁ ପଚାରି ପାରୁ। ତା ପଛେ ଗୋଟେ ଅଛି, ମାତ୍ର ମିଶା ଗୋଟେ ଅଛି, ହେଲା। ତା ପଛେ।
ମାତ୍ର ମୁଁ ତାହାଙ୍କୁ ଘୃଣା କରେ।
ଓହୋ, ଅଛି ଆହୁରି ଜଣେ। କେମିତିଟା? ପାକ୍କାଟା ଅଛି, ଏନଏଟେଡଟା ଅଛି, ପ୍ରଭୁଙ୍କ ସହିତ କନେକ୍ସନ ଥିବାଟା ଅଛି, ମାତ୍ର
ଆହାବ ତାଙ୍କୁ ଘୃଣା କରେ।
ମୁଁ ତାକୁ ଘୃଣା କରୁଛି। କାହିଁକି? ସେ କେବେ ହେଲେ ମିଶା ମତେ ଖୁସି କଲା ପରି କଥା କହିବ, ସବୁବେଳେ ମତେ ସେ ଦେଖେଇ ଦେଖେଇ କହିଲା ପରି କହିବ।
କିଏ ସେଟା?
ଏମାନେ ବୋଲେ ଭଲ, 400 ଲୋକ କେମିତିଟା? ଏମାନେ ବହୁତ ଭଲ। ଏଇଟା ମୁଁ ଖାଇବି, ହଁ ଖାଅ ପ୍ରଭୁ କହିଲେ। ସିଆଡ଼େ ମୁଁ ଯିବି, ହଁ ପ୍ରଭୁ ଯାଅ କହିଲେ। ମାତ୍ର ଏଇ ଭବିଷ୍ୟତ ବକ୍ତା ଆଉ ଜଣେ ଅଛି, ସେ କଣ? ତାକୁ ମୁଁ ଘୃଣା କରେ। ଆମକୁ କିଏ ଘୃଣା କଲେ ଆମର କି ଯାଏ ଆସେ? ସେ ଘୃଣା କରେ। କଣ ଲେଖା ହଉଛି?
କାରଣ ସେ ମୋ ବିଷୟରେ କେବେ ମଙ୍ଗଳର ନୁହେଁ,
ମଙ୍ଗଳର ନୁହେଁ, କେବେ ମିଶା ନାହିଁ। ମଙ୍ଗଳର କଥା କେବେ କୁହେ ନାହିଁ,
ମାତ୍ର ସବୁବେଳେ ଅମଙ୍ଗଳର ଭବିଷ୍ୟତ ବାକ୍ୟ ପ୍ରଚାର କରେ।
ପ୍ରଚାର କରେ। ସତ କି ମିଛ ସେଟା କୁହ। ହଁ, ମାତ୍ର ଅମଙ୍ଗଳ ମୋର ବିଷୟରେ ସବୁବେଳେ ଅମଙ୍ଗଳର କହେ, ସେଥିପାଇଁ ମୁଁ ତାକୁ ଆମ ଚର୍ଚ୍ଚକୁ ଡାକୁ ନାହିଁ ତାକୁ।
ଘୃଣା କରେ।
ସେ ଆସିଲେ ତ ସବୁବେଳେ ମୋର ପୋଲ ଯାକ ଖୋଲିଦବ ସେ, ଆଉ ସେଥିପାଇଁ ମୁଁ ତାକୁ ଡାକେ ନାହିଁ ତାକୁ। ତାପରେ
ସେ ଜିମ୍ଳର ପୁତ୍ର ମୀଖାୟ। ତହିଁରେ ଯିହୋଶାଫଟ କହିଲେ, ରାଜା ଏପରି ନ କହନ୍ତୁ।
ନ କୁହନ୍ତୁ।
ସେତେବେଳେ ଇସ୍ରାଏଲର ରାଜା ଏକ ଅଧ୍ୟକ୍ଷକୁ ଡାକି କହିଲେ, ଯିମ୍ଲର ପୁତ୍ର ମୀଖାୟକୁ ଶୀଘ୍ର ଆଣ। ଏଥିମଧ୍ୟରେ ଇସ୍ରାଏଲର ରାଜା ଓ ଯିହୁଦାର ରାଜା ଯିହୋଶାଫଟ ଆପଣା ଆପଣା ରାଜବସ୍ତ୍ର ପିନ୍ଧି ଆପଣା ଆପଣା ସିଂହାସନରେ ବସିଲେ।
ଦେଖନ୍ତୁ କେମିତି ପୁରା ଉପରେ ବସିଛନ୍ତି, ପୁରା ରାଜବସ୍ତ୍ର ବସିକିନା ପିନ୍ଧିକିନା ବସିଛନ୍ତି। କାଳେ ଏ ଯୋ ପଳାଇବେ ଜିମ୍ଲର ପୁତ୍ର ନେଇକି, ତାଙ୍କ ନାଁ କଣ? ମିଖାୟ। ପଳାଇଲେ ରାଜାଙ୍କୁ ଦେଖିକିନା ତାଙ୍କର ବାକ୍ୟ କାଳେ ବଦଳାଇ ଦେବେ ବୋଲି ଏମାନେ ପୁରା ଟିପଟପ୍ ହେଇକିନା ବସିଛନ୍ତି। ମାତ୍ର ସେ କଣ, ସେ କେବେ ବଦଳାଇବାର ନାହିଁ, ମେସେଜ ବଦଳିବ ନାହିଁ। ମେସେଜ ବାଇବଲର ମେସେଜ ଥିବାର ଅଛି ସେଟା।
Amen.
ହଁ, ମେସେଜ ବଦଳିବ ନାହିଁ। ତା ପଛେ
ସେମାନେ ଶମରିୟାର ଦ୍ୱାର ପ୍ରବେଶ ସ୍ଥାନ ନିକଟସ୍ଥ ମେଲାରେ ବସିଥିଲେ। ଆଉ ସମସ୍ତ ଭବିଷ୍ୟଦ୍‌ବକ୍ତା ସେମାନଙ୍କ ସମ୍ମୁଖରେ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କରୁଥିଲେ। ଆଉ
କନା
କନାନାର ପୁତ୍ର ସିଦକିୟ ଲୌହମୟ ଶୃଙ୍ଗମାନ ନିର୍ମାଣ କରି କହିଲା, ସଦାପ୍ରଭୁ ଏହି କଥା କହନ୍ତି, ଏତଦ୍ଦ୍ୱାରା ଆପଣ ଅରାମୀୟମାନଙ୍କୁ ସଂହାର କରିବା ପର୍ଯ୍ୟନ୍ତ ଭୁସି ପକାଇବେ।
ସେ ଆହୁରି ପୁରା ଅସ୍ତ୍ର ଶସ୍ତ୍ର ବନେଇ ଏମିତି ଭୁଷବ ସେମିତି ଭବିଷ୍ୟତବାଣୀ କି ନାହିଁ। ମାତ୍ର ଏ ବ୍ୟକ୍ତି କଣ ଭବିଷ୍ୟତବାଣୀ କହୁଛନ୍ତି ଶୁଣନ୍ତୁ।
ତହିଁରେ ସବୁ ଭବିଷ୍ୟଦ୍‌ବକ୍ତା ତଦ୍ରୂପ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କରି କହିଲେ, ରାମୋତ୍ ଗିଲିୟଦକୁ ଯାଆନ୍ତୁ ଓ କୃତକାର୍ଯ୍ୟ ହୁଅନ୍ତୁ, କାରଣ ସଦାପ୍ରଭୁ ତାହା ମହାରାଜଙ୍କ ହସ୍ତରେ ସମର୍ପଣ କରିବେ। ପୁଣି ଯେଉଁ ଦୂତ ମୀଖାୟକୁ ଡାକିବାକୁ ଯାଇଥିଲା, ସେ ତାହାକୁ କହିଲା, ଦେଖ, ଭବିଷ୍ୟଦ୍‌ବକ୍ତାମାନଙ୍କର ବାକ୍ୟ ଏକମୁଖରେ ରାଜାଙ୍କର ମଙ୍ଗଳ ପ୍ରକାଶ କରୁଅଛି।
ସେ ବୁଝେଇକିନା ଆଣୁଛି, ବୁଝିପାରୁଛ? ସେ ବୁଝେଇକିନା ଆଣୁଛି। ଦେଖ, ଏଇ 400ଟା ଭବିଷ୍ୟତ ବକ୍ତା ରାଜାଙ୍କର ଫେଭରରେ କହୁଛନ୍ତି, ତୁମେ ସାବଧାନ। କହିଲା ବେଳେ ତୁମେ ମିଶା ସେମିତି କହିବାର ଅଛି। ପୁରା ରାଜାଙ୍କର ଫେଭରରେ ସେ ଭବିଷ୍ୟତ ବାକ୍ୟ ପ୍ରଚାର କର ବୋଲି କହୁଛନ୍ତି। ତା ପଛେ
ଏହେତୁ ମୁଁ ବିନୟ କରୁଅଛି, ତୁମ୍ଭ ବାକ୍ୟ ସେମାନଙ୍କ ବାକ୍ୟ ତୁଲ୍ୟ ହେଉ ଓ ତୁମ୍ଭେ ମଙ୍ଗଳର କଥା କୁହ।
କଥା କୁହ। ତା ପଛେ
ତହୁଁ ମୀଖାୟ କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଯାହା ମୋ ପରମେଶ୍ୱର କହିବେ, ତାହା ମୁଁ କହିବି।
Praise the Lord. ଏହା ହଉଛି ଗୋଟେ ଅରିଜିନାଲ ଭବିଷ୍ୟତ ବକ୍ତାର କଥା। ଯାହା ସେ କହିବେ, ମୋର ହାତରୁ କହିବି ନାହିଁ, ମୋର ମଣ୍ଡଳୀର ପରମ୍ପରାରୁ କହିବି ନାହିଁ, ମୋର ନିଜର କଥା କହିବି ନାହିଁ। ଏଠି ଆମେ ନିଜର କଥା କହିବାକୁ ଠିଆ ହେଇନୁ ମୋର ପ୍ରିୟମାନେ। ଯାହା ଏଠି ଲେଖା ହେଇଛି, ଯାହା ପ୍ରଭୁଙ୍କ ଲୋକମାନେ କହୁଛନ୍ତି ସେଇ କଥା। ଆରେ 400ଟା ଭବିଷ୍ୟତ ବକ୍ତା କହୁଛନ୍ତି ଯାଅ ରାଜା ଯୁଦ୍ଧ କର, ଚିରଜୀବୀ ହୁଅ, ତମକୁ ପ୍ରଭୁ ଜୟ ଦେବେ। ମାତ୍ର ଏଇ ବ୍ୟକ୍ତି କହୁଛନ୍ତି 400ଟା କହିଲେ ମଧ୍ୟ ମୁଁ ସେମାନଙ୍କ ପରି କହିପାରିବି ନାହିଁ। ଯାହା ସେ କହିବେ, ଯାହା ସଦାପ୍ରଭୁ କହିବେ, ସେଇ କଥା ମୁଁ କହିବି।
Amen. Praise the Lord.
ଏମିତି ଭବିଷ୍ୟତ ବକ୍ତା ଆମକୁ ଦରକାର, ଏମିତି ପ୍ରଭୁଙ୍କ ଦାସ ମାନେ ଆମକୁ ଦରକାର। ଲୋକ ଦେଖିକିନା ଚଗଲାମି କରିକିନା, ଲୋକ ଦେଖିକିନା ମୁଖାପେକ୍ଷା କରି ପ୍ରଚାରକ ଆମକୁ ଦରକାର ନାହିଁ। ଆମକୁ ସେପାରେସନ ମେସେଜ ଆମେ ଶୁଣୁଛୁ ଆମେ। ତା ପଛେ
ଏ ଉତ୍ତାରେ ମୀଖାୟ ରାଜାଙ୍କ ନିକଟକୁ ଆସନ୍ତେ ରାଜା ତାହାକୁ କହିଲେ, ମୀଖାୟ, ଆମ୍ଭେମାନେ ଯୁଦ୍ଧ କରିବା ପାଇଁ ରାମୋତ୍ ଗିଲିୟଦକୁ ଯିବା କିଅବା ମୁଁ କ୍ଷାନ୍ତ ହେବି? ତହୁଁ ସେ କହିଲା, ଯାଆନ୍ତୁ ଓ କୃତକାର୍ଯ୍ୟ ହୁଅନ୍ତୁ, ସେମାନେ ଆପଣମାନଙ୍କ ହସ୍ତରେ ସମର୍ପିତ ହେବେ।
ଏମିତି କହିଦେଲେ। କହିଦେଲା ପରେ 15 ପଦ ପଢନ୍ତୁ।
ଏଥିରେ ରାଜା ତାହାକୁ କହିଲେ, ତୁମ୍ଭେ ସଦାପ୍ରଭୁଙ୍କ ନାମରେ ସତ୍ୟ ବିନା ଆଉ କିଛି ମୋତେ ନ କୁହ ବୋଲି ମୁଁ କେତେ ଥର ତୁମ୍ଭକୁ ଶପଥ କରାଇବି?
ସେ କହୁ କହୁ ଓକେ ବୋଧେ ମାନେ ଜାଣିଥିଲା ଯେ ଏ ଯୋଉ କଥା ଏଇଟା ଯୋଉ କହୁଛି, ଏଇଟା ସେ ନିଜର କହୁଛି ଏଇଟା। ଏବେ ତୁମେ ନିଜର କୁହ ନାହିଁ, ସଦାପ୍ରଭୁ ଯାହା ତୁମକୁ କହିଛନ୍ତି ସତ୍ୟ କଥା କୁହ। ସେତେବେଳେ ଦେଖନ୍ତୁ ତାଙ୍କର କଥା।
ତହିଁରେ ସେ କହିଲା, ମୁଁ ସମଗ୍ର ଇସ୍ରାଏଲକୁ ଅରକ୍ଷକ ମେଷପଲ ତୁଲ୍ୟ ପର୍ବତମାନରେ ଛିନ୍ନଭିନ୍ନ ଦେଖିଲି।
ହଁ, ଦେଖିଲି ବୋଲେ କଣଟା? ତୁମେ ମରବ, ଏଇଟା ହେଲା କଥା। ତୁମେ ଏବେ ରକ୍ଷକ ମେଷ ହେଇଛ, ମୁଁ ଏବେ ଦେଖୁଛି, କଣ ଦେଖୁଛି ଯେ ସମଗ୍ର ଇସ୍ରାଏଲ ଲୋକଙ୍କୁ ଅରକ୍ଷକ ମେଷ ତୁଲ୍ୟ ଦେଖୁଛି ବୋଲି ରାଜା ବୁଝୁଛି ମୁଁ ମରବା କଥା କହୁଛି ବୋଲି। ତାଙ୍କର ଭବିଷ୍ୟତବାଣୀ ଦେଖନ୍ତୁ। ତା ପଛେ
ଆଉ ସଦାପ୍ରଭୁ କହିଲେ, ଏମାନଙ୍କର ସ୍ୱାମୀ ନାହିଁ, ଏମାନେ ପ୍ରତ୍ୟେକେ କୁଶଳରେ ଆପଣା ଆପଣା ଗୃହକୁ ଫେରିଯାଆନ୍ତୁ। ତହୁଁ ଇସ୍ରାଏଲର ରାଜା ଯିହୋଶାଫଟଙ୍କୁ କହିଲେ, ଏ ମୋ ବିଷୟରେ ଅମଙ୍ଗଳର ବିନା ମଙ୍ଗଳର ଭବିଷ୍ୟଦ୍‌ବାକ୍ୟ ପ୍ରଚାର କରିବ ନାହିଁ ବୋଲି କି ମୁଁ ତୁମ୍ଭକୁ କହିନାହିଁ?
ମୁଁ କହିଥିଲି ନା ତୁମର କଥାରେ ଆମକୁ ଡାକିଲି, ମାତ୍ର ଦେଖ ଅମଙ୍ଗଳର ଭବିଷ୍ୟତ। ଏଟା ଅମଙ୍ଗଳର ଭବିଷ୍ୟତବାଣୀ।
ମଙ୍ଗଳର ଭବିଷ୍ୟତ।
ତୁମେ ଯାଅ ନାହିଁ, ଯୁଦ୍ଧ କର ନାହିଁ, ଘରେ ତୁମେ ରୁହ, ଏଇସବୁ କଥା କହିଲା ବେଳେ ଯେତେବେଳେ କରେକ୍ସନ କରାଯାଉଛି, ସୁଧାରବା କଥା କୁହାଯାଉଛି, ଭାଇ ଟିଭି ଦେଖ ନାହିଁ, ଭାଇ ଏଇ ପ୍ରକାର କଥା କୁହ ନାହିଁ, ଭାଇ ସେମିତି କର ନାହିଁ, ଭଉଣୀ ସେମିତି କର ନାହିଁ, ଏଇଟା ଅମଙ୍ଗଳର କଥା। ଏଇଟା ମଙ୍ଗଳର କଥା। ଏମିତି କଲେ ତୁମର ପରିବାର ଅରକ୍ଷକ ମେଷ ପରି ହେବ, ଅଳ୍ପ ବୟସରେ ଚାଲିଯିବ। ଅମକ ସମକ କଥା ଯେତେବେଳେ କୁହାଯିବ, ମଦ ପିଅ ନାହିଁ, ଜୁଆ ଖେଳ ନାହିଁ, ସ୍ତ୍ରୀ ସହିତ ଗଣ୍ଡଗୋଳ ଲାଗ ନାହିଁ, ଏସବୁ କଥା କହିଲେ ଏଇଟା ପୁଣି ଅମଙ୍ଗଳ। ମୁଁ ତ କହିଥିଲି ନା, ଆଙ୍କୁ ଡାକ ନାହିଁ ବକ୍ତା କରିକିନା, ଏ ଆଇଲେ ତ ଏମିତି ଏମିତି କହିବେ। ତାପରେ ପଢି ଦେଖନ୍ତୁ, ତାପରେ ଆମେ ସାରିବା।
ପୁଣି ମୀଖାୟ କହିଲା, ଏହେତୁ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ମୁଁ ସଦାପ୍ରଭୁଙ୍କୁ ତାହାଙ୍କ ସିଂହାସନରେ ଉପବିଷ୍ଟ ଓ ତାହାଙ୍କ ଦକ୍ଷିଣ ଓ ବାମ ହସ୍ତରେ ସ୍ୱର୍ଗୀୟ ସମୁଦାୟ ସୈନ୍ୟକୁ ଉଭା ହେବାର ଦେଖିଲି। ତହିଁରେ ସଦାପ୍ରଭୁ କହିଲେ, ଆହାବ ଯେପରି ରାମୋତ ଗିଲିୟଦକୁ ଯାଇ ପତିତ ହେବ, ଏଥିପାଇଁ କିଏ ତାହାକୁ ଫୁସଲାଇବ? ତହିଁରେ ଜଣେ ଏ ପ୍ରକାର ଓ ଅନ୍ୟ ଜଣ ସେ ପ୍ରକାର କହିଲେ। ତହିଁ ଉତ୍ତାରେ ଏକ ଆତ୍ମା ବାହାରି ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ କହିଲା, ମୁଁ ତାହାକୁ ଫୁସଲାଇବି। ତହୁଁ ସଦାପ୍ରଭୁ ତାହାକୁ କହିଲେ, କାହିଁରେ? ସେ କହିଲା, ମୁଁ ଯାଇ ତାହାର ସମସ୍ତ ଭବିଷ୍ୟଦ୍‌ବକ୍ତାମାନଙ୍କ ସମ୍ମୁଖରେ ମିଥ୍ୟାବାଦୀ ଆତ୍ମା ହେବି, ମୁଖରେ ମିଥ୍ୟାବାଦୀ ଆତ୍ମା ହେବି। ତେବେ ସେ କହିଲେ, ତୁମ୍ଭେ ତାହାକୁ ଫୁସଲାଇବ, ମଧ୍ୟ କୃତକାର୍ଯ୍ୟ ହେବ, ଯାଅ, ସେପରି କର।
ଦେଖନ୍ତୁ, ପ୍ରଭୁ ଅନୁମତି ଦଉଛନ୍ତି, ଯାଅ ଫୁସଲାଅ, ଆହାବ ଯାଇକିନା ମରୁ। ତା ପଛେ
ଏହେତୁ ଦେଖ, ସଦାପ୍ରଭୁ ତୁମ୍ଭର ଏ ସମସ୍ତ ଭବିଷ୍ୟଦ୍‌ବକ୍ତାମାନଙ୍କ ମୁଖରେ ମିଥ୍ୟାବାଦୀ ଆତ୍ମା ଦେଇଅଛନ୍ତି। ପୁଣି ସଦାପ୍ରଭୁ ତୁମ୍ଭ ବିଷୟରେ ଅମଙ୍ଗଳର କଥା କହିଅଛନ୍ତି। ସେତେବେଳେ କନାନାର ପୁତ୍ର ସିଦକିୟ ନିକଟକୁ ଆସି ମୀଖାୟର ଗାଲରେ ଚାପୁଡ଼ା ମାରି କହିଲା, ସଦାପ୍ରଭୁଙ୍କ ଆତ୍ମା ତୋତେ କହିବା ପାଇଁ ମୋଠାରୁ କେଉଁ ବାଟେ ଗଲେ?
କେମିତି ମାଡ଼ ଖାଉଛନ୍ତି, ଚାପଡ଼ା ମାରୁଛନ୍ତି। ସତ୍ୟ କଥା କହିଲେ ଚାପଡ଼ା ମାଡ଼ ଖାଇବେ, ମନେ ରଖନ୍ତୁ। ମୀଖାୟା ଚାପଡ଼ା ମାଡ଼ ଖାଉଛନ୍ତି, ସମସ୍ତଙ୍କ ଆଗରେ ତାଙ୍କୁ ମାରୁଛନ୍ତି, ମାରିଲା ପରେ ବନ୍ଦୀ କରି ରଖୁଛନ୍ତି। କୁଆଡରୁ ଆସି ସଦାପ୍ରଭୁଙ୍କ ଆତ୍ମା କହିଲେ? ଆମେ 400 ଲୋକ ତ କହୁଛୁ, ତତେ ଆହୁରି ପ୍ରଭୁଙ୍କ ଆତ୍ମା କୁଆଡେ ଆଇଲେ କହିଲେ, ତୁ ଆହୁରି କୋଉଠୁ ଶିଖିଲୁ ଏଇ ପ୍ରକାର କଥା ଗୁଡ଼ିକ? ଆଉ ଶୀଘ୍ର ଶୀଘ୍ର ଯିବା ଆମେ, 28 ପଦରୁ ଆମେ ପଢିବା ଆମେ।
ଅନନ୍ତର ଇସ୍ରାଏଲର ରାଜା ଓ ଯିହୁଦାର ଯିହୋଶାଫଟ ରାଜା ରାମୋତ ଗିଲିୟଦକୁ ଗଲେ। ପୁଣି ଇସ୍ରାଏଲର ରାଜା ଯିହୋଶାଫଟଙ୍କୁ କହିଲେ, ମୁଁ ଛଦ୍ମବେଶ ଧରି ଯୁଦ୍ଧକୁ ଯିବି, ମାତ୍ର ତୁମ୍ଭେ ଆପଣା ରାଜବସ୍ତ୍ର ପିନ୍ଧ। ତହୁଁ ଇସ୍ରାଏଲର ରାଜା ଛଦ୍ମବେଶ ଧରିଲେ ଓ ସେମାନଙ୍କ ଯୁଦ୍ଧକୁ ଗଲେ।
ଗଲେ ନାଇଁ କି? ଏ ଯିହୋଶାଫଟ ରାଜବସ୍ତ୍ର ପିନ୍ଧିଛନ୍ତି ଆଉ ଆହାବ କଣ କରୁଛନ୍ତି? ଛଦ୍ମବେଶ ଧରିଛନ୍ତି। କଣ କଣ ଘଟୁଛି ପଢିଦେବେ, ପ୍ରାର୍ଥନା କରିବା।
ମାତ୍ର ଅରାମର ରାଜା ଆପଣାର ରଥାଧ୍ୟକ୍ଷମାନଙ୍କୁ ଆଜ୍ଞା କରି କହିଥିଲା, ତୁମ୍ଭେମାନେ କେବଳ ଇସ୍ରାଏଲର ରାଜା ଛଡ଼ା ସାନ କି ବଡ଼ କାହା ସଙ୍ଗେ ଯୁଦ୍ଧ ନ କର। ଏଣୁ ରାଜାଧ୍ୟକ୍ଷମାନେ ଯିହୋଶାଫଟଙ୍କୁ ଦେଖି
ରଥାଧ୍ୟକ୍ଷମାନେ।
ରଥାଧ୍ୟକ୍ଷମାନେ ଯିହୋଶାଫଟଙ୍କୁ ଦେଖି କହିଲେ, ଏ ଇସ୍ରାଏଲର ରାଜା।
ଏମାନେ ମରବା, ଇଏ ମରବା କଥା ନାହିଁ, ମାତ୍ର ଏ ସେଠି ଯାଇଛି। ଯିହୋଶାଫଟ ସେ ଯୁଦ୍ଧରେ ଯିବା କଥା ନାହିଁ ଯିହୋଶାଫଟ, ମାତ୍ର ଏ ଯିବାରୁ ହଇରାଣ କେମିତି ହଉଛି ଦେଖନ୍ତୁ। ଯିହୋଶାଫଟ ଆମର ସେ ରାଜା ଜାଣିଦେଲେ ଏଇଟା ଭବିଷ୍ୟତ ବାଣୀ, ସେଥିପାଇଁ ମୁଁ ଏବେ ଛଦ୍ମବେଶରେ ଯିବି। ସେ ନିଜେ ଲୁଚେଇକିନା ଆହାବର ରାଜାକୁ ଆଗରେ କରିଦେଇଛନ୍ତି। ଆହାବ ଯିହୁଦାର ରାଜା, ଇସ୍ରାଏଲର ରାଜା ନାହିଁ। ଯେତେବେଳେ ସେ ରାଜା କହୁଛନ୍ତି ତୁମେ ଅନ୍ୟ କାହାକୁ ସହିତ ଲଢ଼ବ ନାହିଁ, ତୁମେ କେବଳ ରାଜା ସହିତ ଲଢ଼ବ, ସେଥିପାଇଁ ସେ କହୁଛନ୍ତି ରଥାଧ୍ୟକ୍ଷ ମାନେ ଯିହୋଶାଫଟକୁ ଦେଖି କହିଲେ ଇସ୍ରାଏଲର ରାଜା, ମାନେ କୋଉଠୁ ରାଜା ଇଏ? ଯିହୁଦାର ରାଜା। ଇଏ ଫସି ଯାଇଛନ୍ତି। ଏଇଟା ଭୁଲ ଲୋକ ସହିତ ସହଭାଗିତା କଲେ ଫସି ଯାଇ ହେବ, ନଷ୍ଟ କରିଦେବେ। କେମିତି ଛଦ୍ମବେଶରେ ଇଏ ରହିଯାଉଛନ୍ତି ଆଉ କେମିତି ଭାବରେ ଯିହୋଶାଫଟକୁ ଆଗରେ ଠେଲି ଦଉଛନ୍ତି। ତା ପଛେ
ତେଣୁ ସେମାନେ ତାଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ତାଙ୍କ ଆଡ଼କୁ ଫେରିଲେ। ମାତ୍ର ଯିହୋଶାଫଟ ଡାକ ପକାଇଲେ
ଡାକ ପକେଇଲେ, ଆଗରୁ ପକେଇବା କଥା ଥିଲା, ଡାକ ପକେଇଲେ
ଓ ସଦାପ୍ରଭୁ ତାଙ୍କର ସାହାଯ୍ୟ କଲେ। ଆଉ ପରମେଶ୍ୱର ସେମାନଙ୍କୁ ତାଙ୍କ ନିକଟରୁ ଫେରିଯିବା ପାଇଁ ପ୍ରବର୍ତ୍ତାଇଲେ। ତହୁଁ ସେ ଇସ୍ରାଏଲର ରାଜା ନୁହନ୍ତି ବୋଲି ରଥାଧ୍ୟକ୍ଷମାନେ ଦେଖି ତାଙ୍କୁ ଗଡ଼ାଇବାରୁ କ୍ଷାନ୍ତ ହେଲେ।
ମରିଯାଇଥାନ୍ତେ, ମାରି ଦେଇଥାନ୍ତେ, ଠିକ ସମୟରେ ସଦାପ୍ରଭୁଙ୍କୁ ଡାକିଦେଲେ। ପ୍ରିୟମାନେ, ଏ ସବୁ ଷ୍ଟୋରି ଗୁଡ଼ିକ ଆମ ପାଇଁ ଲେଖା ହେଇଛି।
ଆମକୁ ଅଲଗା ରହିବା ପାଇଁ, ସେପାରେସନ ରହିବା ପାଇଁ ଆମକୁ ଲେଖା ହେଇଛି। ବାଇବଲରେ ଏମିତି ଅନେକ କଥା ଲେଖା ହେଇଛି। ତେବେ ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ, ଆମେ ଆଲୋକ ଅଟୁ, ଆମେ ଅନ୍ଧକାର ସହିତ ଆମ ସମ୍ପର୍କ ନାହିଁ। କହିଲେ ଯେ ଆଲୋକ ଆଉ ଅନ୍ଧକାରର କୌଣସି ସହଭାଗିତା ନାହିଁ। ଆମେ କାହିଁକି ସହଭାଗିତା କରିବା ପାଇଁ ଯାଉଅଛୁ? ଆମେ ପୃଥିବୀରେ ରହିଲେ ମଧ୍ୟ ଆମେ ଅଲଗା ଅଟୁ। ଆମେ ପ୍ରଭୁ ଆମକୁ ଅଲଗା କରିଛନ୍ତି। ସେ କହିଲେ ଦୀପ୍ତି ହେଉ, ସେ ଦୀପ୍ତିକୁ ସେ ଅନ୍ଧକାରରୁ ସେ ଅଲଗା କଲେ। ସେ କଲେ ଆମକୁ କୁଟିଳ ବଂଶ ଠାରୁ ଆମକୁ ଅଲଗା କଲେ। ଆମେ ନିଜେ ଅଲଗା ହେଇ ରହିବା। ଆମର ସହଭାଗିତା କାହା ସହିତ? ଆମେ କାହିଁକି ଆମେ ଆହାବ ସହିତ କୁଟୁମ୍ବିତା ଆମେ କରିବା? ଆମେ ତ ଯିହୋଶାଫଟ ଅଟୁ, ଆମେ ଧାର୍ମିକ ବ୍ୟକ୍ତି ଆମେ ଅଟୁ। ଆମେ ପ୍ରିୟ ଭାଇ ଭଉଣୀ ମାନେ, ଏସବୁ କଥା ଗୁଡ଼ିକକୁ ଆମେ ମନେ ରଖିବା। ଆମେ ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ କେହି ଜଣେ ପ୍ରାର୍ଥନାରେ ଆମମାନଙ୍କୁ ତୋଳି ଧରିବେ।
ସର୍ବଶକ୍ତିମାନ ଈଶ୍ୱର, ଦୟାଳୁ ପିତା, ମୁଁ ଏତେବେଳେ ତୁମକୁ ଧନ୍ୟବାଦ ଦେବା ବାପା। ତୁମେ ଅନୁଗ୍ରହ କରି ଆମମାନଙ୍କୁ ଯାହା ଆବଶ୍ୟକ ବିଷୟ, କେଉଁଠାରୁ ପୃଥକ ରହିବୁ ତାହା ଶିଖାଇଲ ତୁମ ଦାସଙ୍କର ମାଧ୍ୟମରେ। ମୁଁ ତୁମକୁ ଧନ୍ୟବାଦ ଦିଏ। ସେ ପ୍ରକାର ପ୍ରଭୁ, ଅନେକ ତୁମେ ଆମମାନଙ୍କୁ ଶିଖାଉଛ। ତୁମର ନାମ ଗୌରବ ଓ ପ୍ରଶଂସା ହଉ। ମଙ୍ଗଳମୟ ପ୍ରଭୁ, ଆଜିଠୁ ଏବେଠୁ ପ୍ରଭୁ, ଯେଉଁମାନଙ୍କର ହୃଦୟରେ ଏହି ପ୍ରକାର ମନୋଭାବନା ଅଛି ବାପା, ଆମେ ସମସ୍ତେ ଯେ ପ୍ରକାର କି ପରିବର୍ତ୍ତିତ ଜୀବନ କାଟିବୁ ଏବଂ ତଦ୍ ହିସାବରେ ତୁମରି ଇଚ୍ଛା ଦ୍ୱାରା ପ୍ରଭୁ ଆମମାନେ ଚାଲିବୁ। ସାହାଯ୍ୟ କର, ଉପକାର କର। ତୁମର ଦାସକୁ ତୁମର ହସ୍ତରେ ଦେଉଛି ବାପା। ଅଧିକରୁ ଅଧିକ ଏହି ରୂପେ ବ୍ୟବହାର କରି ତୁମେ ଗୌରବ, ତୁମେ ପ୍ରଶଂସା ତୁମେ ପାଅ ଏବଂ ମଙ୍ଗଳମୟ ପ୍ରଭୁ, ଆମମାନଙ୍କୁ ଚେତନା ପରାମର୍ଶ ତୁମେ ଦେଉଥାଇ ତୁମେ ହିଁ କାର୍ଯ୍ୟ କର। ମଙ୍ଗଳମୟ ପ୍ରଭୁ, ଯେ ପ୍ରକାର କି ଆମେ ଆତ୍ମିକ ଜୀବନରେ ଅଧିକରୁ ଅଧିକ ବର୍ଦ୍ଧିଷ୍ଣୁ ହେବୁ ଏବଂ ଅନ୍ୟର ପରିତ୍ରାଣ କାରଣ ହିଁ ବଞ୍ଚିବୁ, କିନ୍ତୁ ବାଧାର କାରଣ ହିଁ ନ ବଞ୍ଚୁ। ଦୟାକର, ଆମମାନଙ୍କୁ ଶକ୍ତି ଦିଅ, ବଳ ଦିଅ ଏବଂ ମଙ୍ଗଳମୟ ପ୍ରଭୁ, ଆମମାନଙ୍କୁ ସୁସ୍ଥିର ମନୋଭାବନା ସଦାସର୍ବଦା ଦିଅ ଏବଂ ଏକ ମନ ଧ୍ୟାନ ସହକାରେ ଯେ ପ୍ରକାର କି ତୁମର ବାକ୍ୟକୁ ଶ୍ରବଣ କରି ଆମମାନେ ଯେ ପ୍ରକାର ଗ୍ରହଣ କରିବୁ ଏବଂ 100 ଗୁଣ ଫଳ ଫଳି ତୁମର ଗୌରବ ଉଦ୍ଦେଶ୍ୟରେ ବ୍ୟବହାର ହେଇପାରିବୁ। ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଗୀତ ଗୋଟେ ଗାଉଥିଲା ଅଙ୍କଲ ଆସି।